ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଜାଣିବା। ଦେଖନ୍ତୁ, ଏଇଠି ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଅଛି। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିଥାଉ। ଯଦି ମେନ୍ କପଡ଼ା କଟନ୍ ବାଲା ଥିବ, ତାହେଲେ ଡାଇରେକ୍ଟ କପଡ଼ା ଉପରେ କଟିଂ କରିପାରିବେ। ତ ମୁଁ ଏଠି ଡାଇରେକ୍ଟ ବ୍ଲାଉଜ୍ କପଡ଼ା ଉପରେ କଟିଂ କରିକି ଆପଣମାନଙ୍କୁ ଶିଖେଇବି। ଅସ୍ତ୍ର କପଡ଼ା ହେଉ ଅବା ବ୍ଲାଉଜ୍ କପଡ଼ା ହେଉ, ସବୁବେଳେ ଏମିତି କପଡ଼ାକୁ ଦୁଇ ଭାଗ କରିକି ରଖିବେ। ପ୍ରଥମେ ଚେକ୍ କରିନେବେ କେଉଁ ପଟ ସାଇଡ଼୍ ହାତରେ ଆମର ବର୍ଡ଼ର ରହିବ ଆଉ ଅଣ୍ଟା ପାଖ ସାଇଡ଼୍ରେ କେଉଁ ବର୍ଡ଼ର ରହିବ। ଏମିତି ଚେକ୍ କରିକି, ଏମିତି ସାଇଜ୍ କରିକି ଦୁଇ ଭାଗ କରିକି ରଖିବେ। ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ରଖିବେ, କାହିଁକି ନା ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ଏବେ ଆମେ ଯେଉଁ ବ୍ଲାଉଜ୍ର ସାଇଜ୍ରେ ଆମେ ବ୍ଲାଉଜ୍ ବନେଇବା, ତ ସେଇ ବ୍ଲାଉଜ୍କୁ ନେଇକି କିଛିଟା ମାପ ଜାଣିନେବା। ପ୍ରଥମେ ବ୍ଲାଉଜ୍କୁ ଏମିତି ଫୋଲ୍ଡ କରିକି ରଖିବା। ବ୍ୟାକ୍ ପାର୍ଟରୁ ହିଁ ଆମେ ବ୍ଲାଉଜ୍ର ଲମ୍ବା ମାପ ମାପି ନେବା। ତ ଏହି ବ୍ଲାଉଜ୍ର ଲମ୍ବା ଅଛି 13.5 ଇଞ୍ଚ, ବେକର ଲମ୍ବା ଅଛି 8.5 ଇଞ୍ଚ। ଆର୍ମ ହୋଲ୍ର ଲାଇନ୍ ଜାଣିବା ପାଇଁ ଦେଖନ୍ତୁ, କାଖ ପାଖରୁ ଏମିତି ସିଲେଇ ଯେଉଁଠି ଅଛି, ସେଇଠି ଗୋଟେ ଏମିତି ସିଧା ଭାବରେ ଲାଇନ୍ ଟାଣି ନେବା ଆଉ ଫିତାକୁ କାନ୍ଧ ପାଖରୁ ରଖିକି ଏହି ଲାଇନ୍ ସିଧାରେ ଆମେ ମାପିବା। ତ ଏହି ବ୍ଲାଉଜ୍ର ଆର୍ମ ହୋଲ୍ ଲାଇନ୍ ହେଉଛି 6 ଇଞ୍ଚ। ଏବେ ଆମେ ଚେଷ୍ଟର ମାପ ଜାଣିନେବା। ଚେଷ୍ଟ ମାପ ନେବା ପାଇଁ ବ୍ଲାଉଜ୍ର ହୁକକୁ ଏମିତି ଭଲ ଭାବରେ ଦେଇନେବେ। ଏକଟ ସାଇଡ଼୍ଠୁ ନେଇକରି ଏପଟ ସାଇଡ଼୍ର କାଖ ପର୍ଯ୍ୟନ୍ତ ଏମିତି ମାପିବେ। ଦୁଇ ଭାଗରେ ଏଠି ଆମର 19 ଇଞ୍ଚ ଅଛି, ତ ଗୋଟିଏ ଭାଗରେ ଆମର 38 ସାଇଜ୍ ଆଉ ଏହି ବ୍ଲାଉଜ୍ ଆମର 38 ସାଇଜ୍ର। ଅଣ୍ଟାର ମାପ ଏଠି 16 ଇଞ୍ଚ ଅଛି, ଗୋଟିଏ ଭାଗରେ ଆମର 32 ଇଞ୍ଚ। ଏବେ ଆମେ ବଷ୍ଟ ପଏଣ୍ଟ ଜାଣିନେବା। କାନ୍ଧ ପାଖରୁ ଫିତାକୁ ଏମିତି ରଖିକି ଡବଲ କଟୋରୀ ଆମର ଯେଉଁଠି ଯୋଡ଼ା ହେଇଛି, ସେଇ ପର୍ଯ୍ୟନ୍ତ ଆମେ ମାପିବା। ୟାର ବଷ୍ଟ ପଏଣ୍ଟ ବାହାରୁଛି 9.5 ଇଞ୍ଚ। ସାମ୍ନା ପଟ ବେକର ଲମ୍ବାଟା 6 ଇଞ୍ଚ, ହାତର ଲମ୍ବା ଏଠି 6.5 ଇଞ୍ଚ ଅଛି ଆଉ ମୋହରି 6 ଇଞ୍ଚ ଅଛି। ଗୋଟିଏ ବ୍ଲାଉଜ୍ କଟିଂ କରିବା ପାଇଁ ଏତିକି ମାପ ନିହାତି ଜରୁରୀ। ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ତ ଏଇଠି ଆମେ ବ୍ଲାଉଜ୍ର ଲମ୍ବା ମାପ ନେବା। ଲମ୍ବା ଆମର 13.5 ଇଞ୍ଚ ବାହାରିଥିଲା। ଆମେ ଏଥିରେ 1 ଇଞ୍ଚ ବଢ଼େଇକି 14.5 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ ଏଠି 5.5 ଇଞ୍ଚ ନେବା। ଆର୍ମ ହୋଲ୍ ଲାଇନ୍ ଆମେ ବ୍ଲାଉଜ୍ରୁ ବାହାର କରିଥିଲେ 6 ଇଞ୍ଚ, ତ ସେଇ 6 ଇଞ୍ଚ ହିଁ ରଖିବା। ଚେଷ୍ଟର ମାପ 38 ଇଞ୍ଚ ଅଛି, ତ 38ର ଚାରି ଭାଗର ଗୋଟେ ଭାଗ ଏଠି 9.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 32 ବାହାରିଥିଲା, ତ 32ର ଚାରି ଭାଗର ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ ସାଇଡ଼୍ରୁ 1 ଇଞ୍ଚ ଏଇ କୋଣ ପାଖରୁ ମାର୍କ କରିକି ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆଉ ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଏମିତି ଡାଉନ୍ କରିକିରି ସେପ୍ ଦେଇକି ଆମେ କଟିଂ କରିବା। ବେକର ଚଉଡ଼ାଟା ଆମେ 2 ଇଞ୍ଚରେ ମାର୍କ କରିବା। ବେକର ଲମ୍ବାଟା 8.5 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 9 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଚଉଡ଼ାଟା 3 ଇଞ୍ଚ ରଖିକି ଏମିତି ରାଉଣ୍ଡ ସେପ୍ ଦେବା। ଡିପ୍ ନେକ୍ରେ କାନ୍ଧର ପଟିକୁ 2 ପଏଣ୍ଟ ଏମିତି ବେକ ଆଡ଼କୁ ଡାଉନ୍ କରିବା। ଅଣ୍ଟାର ପ୍ଲେଟ୍ ପକାଇବା ପାଇଁ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବା 5 ଇଞ୍ଚ ରଖିବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଏମିତି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ତିର୍ଛା ଭାବରେ କଟିଂ କରିବା। କାନ୍ଧର ପଟିଟା ଯଦି ଚଉଡ଼ା ଲାଗୁଥିବ, ତାହେଲେ ଆର୍ମ ହୋଲ୍ ସାଇଡ଼୍ରୁ ଏମିତି ହାଲକା ଭାବରେ କଟିଂ କରିନେବେ। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ଉପର ସାଇଡ଼୍ରେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ କରିକି ରଖିକି ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ସେମ୍ ଭାବରେ ଡ୍ର କରିନେବା। ଏବେ ଆମେ ଫିଟିଂ ଲାଇନ୍କୁ ଆଉଥରେ ଡ୍ର କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏମିତି ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଟିକେ କମ୍ କରିକି ସେପ୍ ଦେବା। ସାମ୍ନା ପଟ ବେକର ଲମ୍ବାଟା 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା। ଏମିତି ରାଉଣ୍ଡ ସେପ୍ ଦେବା। 38 ସାଇଜ୍ ପାଇଁ ଆମେ କଟୋରୀ ବଢ଼ିବା ପାଇଁ 2 ଇଞ୍ଚର ଏଇ କଡ଼ ସାଇଡ଼୍ରୁ ଗୋଟେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣି ନେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ବ୍ଲାଉଜ୍ରୁ ଆମେ ବଷ୍ଟ ପଏଣ୍ଟ ବାହାର କରିଥିଲେ 9.5 ଇଞ୍ଚ, ତ ଆମେ ଏଥିରେ 2 ଇଞ୍ଚ ପ୍ଲସ୍ କରିକି 11.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଦେଖନ୍ତୁ, ଏସ୍ ପଟିର ଚଉଡ଼ା ଜାଣିବା ପାଇଁ ଚେଷ୍ଟର ଯେଉଁ ଚାରି ଭାଗର ଗୋଟେ ଭାଗ ଆମେ ଏଠି ନେଇଥିଲେ 9.5 ଇଞ୍ଚ, ତାକୁ ଆମେ ତିନି ଭାଗ କରିବା। ତିନି ଭାଗ କଲା ପରେ ଗୋଟିଏ ଭାଗ ହିଁ ଆମେ ଫିଟିଂ ଲାଇନ୍ ଠାରୁ ଏସ୍ ପଟି ପାଇଁ ମାର୍କ କରିବା। ଏହି ପଏଣ୍ଟ ଠାରୁ ଏଇ ଲାଷ୍ଟ ପର୍ଯ୍ୟନ୍ତ ୟାର ଏମିତି ମିଡ଼ିଲ୍ ପଏଣ୍ଟ ମାର୍କ କରିବା ଆଉ ଦୁଇ କଡ଼ ସାଇଡ଼ରୁ 1 ଇଞ୍ଚ ଲେଖା ଉପରକୁ ମାର୍କ କରିକି ଏହି ତିନିଟା ପଏଣ୍ଟକୁ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରୁ ଆମେ ଉପରକୁ 1 ଇଞ୍ଚ ମାର୍କ କରିବା ଆଉ ଏକଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ମାର୍କ କରିକି ୟା ସହିତ ଏମିତି ଜଏଣ୍ଟ କରିବା ଆଉ ଏପଟ ସାଇଡ଼ଟା ଆମର ଏମିତି କଟୋରୀର ସେପ୍ ଦେବା। କଟୋରୀର ସେକେଣ୍ଡ ପାର୍ଟର ଲମ୍ବାଟା ଆମେ 4 ଇଞ୍ଚ ରଖିବା। ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ, ତଳ ପାର୍ଟ ପାଇଁ ବି ସେମିତି ଆମେ ବଷ୍ଟ ପଏଣ୍ଟ ଲାଇନ୍ ଠାରୁ 1 ଇଞ୍ଚ ଲେଖା ତଳକୁ ଏମିତି ମାର୍କ କରିବା ଆଉ ଏଇଠି ଆମେ ହାଲକା ଭାବରେ ଏମିତି ରାଉଣ୍ଡ ସେପ୍ ଦେବା। ଏଇଥିରେ ଆମର ଭି ପଟି ଲାଗିବ, ତ ଏଇ କଡ଼ ସାଇଡ଼ରୁ 1 ଇଞ୍ଚ ମାର୍କ କରିକି ଭି ପଟିର ଏମିତି ସେପ୍ ଦେବା। ଏସ୍ ପଟିକୁ ଦେଖନ୍ତୁ, 1 ଇଞ୍ଚ ବଢ଼େଇକିରି ଆମେ କଟିଂ କରିବା। ଏଇ କଡ଼ ସାଇଡ଼ରୁ 1 ଇଞ୍ଚ ବଢ଼େଇବା ଆଉ ଅଣ୍ଟା ପାଖ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ବଢ଼େଇକି ଏମିତି ତିର୍ଛା ଭାବରେ କଟିଂ କରିବା। ଏବେ ଦେଖନ୍ତୁ, ଆମେ ଭି ପଟିର ଲମ୍ବାଟା କେମିତି ଜାଣିବା। ବ୍ୟାକ୍ ପାର୍ଟକୁ ଏମିତି ନେବା, ଫିଟିଂ ଲାଇନ୍ ଯେଉଁ ଅଛି ତାକୁ ଆମେ ଫୋଲ୍ଡ କରିକିରି ଏସ୍ ପଟିର ଯେଉଁ ଫିଟିଂ ଲାଇନ୍ ଅଛି ତା ସହିତ ଏମିତି ସାଇଜ୍ କରିକି ରଖିବା। ତାପରେ ଆମେ ଏଠି ଦେଖିବା ଆମର କପଡ଼ା କେତେ ରହୁଛି। ତ ଏଠି ଆମର 2.5 ଇଞ୍ଚ ରହୁଛି। ତ 2.5 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିକି 3.5 ଇଞ୍ଚର ଭି ପଟିର ଲମ୍ବାଟା ନେବା। ଭି ପଟିର ସେପ୍ଟା ଅଲରେଡ଼ି ଆମର ଏଠି ଅଛି ଆଉ ଆମର ଏଠି ଦେବାକୁ ପଡ଼ିବନି। ଏଇଠି ଆମେ ପୁରା ମାର୍ଜିନ୍ ସହିତ ଡବଲ୍ କଟୋରୀ ଆମେ ଏଠି ମାର୍କିଂ କରିନେଲେ। ଆମେ ପୁରା ଧ୍ୟାନ ରଖିକି ସାଇଜ୍ କରିକି ଆମେ କଟିଂ କରିନେବା। ଡବଲ୍ କଟୋରୀର ଦୁଇଟା ଯାକ ପାର୍ଟକୁ ସମାନ କଟିଂ କରିବା ପାଇଁ ବଷ୍ଟ ପଏଣ୍ଟ ଯେଉଁ ଲାଇନ୍ ଅଛି ତାକୁ ଏମିତି ଫୋଲ୍ଡ କରିନେବା ଆଉ ଦୁଇଟା ଯାକ ପାର୍ଟକୁ ଏମିତି ସମାନ ଭାବରେ କଟିଂ କରିବା। ଏବେ ଆମେ ହାତର କଟିଂ କରିବା। ଦୁଇଟା ହାତ ପାଇଁ କପଡ଼ାକୁ ଏମିତି ଚାରି ଫୋଲ୍ଡ କରିକି ରଖିବା। ୟାର ଚଉଡ଼ାଟା ଦେଖନ୍ତୁ ଆମର କମ୍ ଅଛି, ତ ଆମେ ଏଠି ଗୋଟିଏ ପଟ ସାଇଡ଼୍ରେ କପଡ଼ା ଜଏଣ୍ଟ କରିବା। ଫୋଲ୍ଡିଂ ପାଖ ସାଇଡ଼ରୁ ଆମେ ହାତର ଲମ୍ବା ମାପ ମାପିବା। ହାତର ଲମ୍ବା ଏଠି 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 7 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚରେ ମାର୍କ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। ତ କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 8.5 ଇଞ୍ଚ ହେଉଛି। ତ ଏବେ ଆମେ ଏଇ ଯେଉଁ ହାତର ଉପର ଲାଇନ୍ ଅଛି ସେଇଠୁ ଫିତାକୁ ଏମିତି ରଖିବା କଣ ପାଖରୁ ଆଉ ଆର୍ମ ହୋଲ୍ ଲାଇନ୍ ଯେଉଁଠି ଅଛି ସେଇ ପର୍ଯ୍ୟନ୍ତ ଆମେ 8.5 ଇଞ୍ଚ ପର୍ଯ୍ୟନ୍ତ ମାର୍କ କରିବା। ତାପରେ ଉପର ଲାଇନ୍ ଯେଉଁ ଅଛି 2 ଇଞ୍ଚର ଗୋଟେ ମାର୍କ କରିବା ଆଉ ସେଇଠୁ ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ହାତର ସେପ୍ ଦେବା। ହାତର ମୋହରି ଏଠି 6 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ହାତର କଟିଂ କରିବା। କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବା। ଗୋଟିଏ ପଟ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ଏମିତି ମାର୍କ କରିକି ସାମ୍ନା ପଟ ଆର୍ମ ହୋଲ୍ ପାଇଁ ସେପ୍ ଦେଇକି କଟିଂ କରିନେବା। ତ ଏଇଠି ଆମର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଆମେ କରିନେଲେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ଷ୍ଟିଚିଂ ଜାଣିବା। ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.